ବାଣୀବିହାର ପ୍ଲାଟିନମ୍ ସମାରୋହ ବେଳେ ପଗଡ଼ି ଦେଖି ପୁରୁଣା ବନ୍ଧୁଙ୍କୁ ଚିହ୍ନିଲେ ରାଷ୍ଟ୍ରପତି। ପଛରେ ଥିଲେ ମଧ୍ୟ ତାଙ୍କୁ ଡାକରା ଆସିଥିଲା। କିଏ ସେ ସାଙ୍ଗ, କ'ଣ ପୁରା କାହାଣୀ, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଶନ ବାରାଇ।
ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ବୀରଭଦ୍ର ସିଂ ଅଛନ୍ତି। ମଞ୍ଚ ତଳେ ସାର୍ ବସିଥିଲେ, ଉପରୁ ଦେଖିଦେଲେ ମହାମହିମ ରାଷ୍ଟ୍ରପତି ଆଉ ଡାକରା ପଠେଇଲେ, ଆସ ଟିକେ ଦେଖା କରିବା। ଭାରି ଘନିଷ୍ଠ ସମ୍ପର୍କ ଆପଣଙ୍କର ରାଷ୍ଟ୍ରପତିଙ୍କ ସହିତ।
ଥିଲା। ଯେତେବେଳେ ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ମୁଁ ତ ଏଠି ଓଡ଼ିଶାରେ ଦୁଇଥର ମନ୍ତ୍ରୀ ଆଉ ଥରେ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି। ଆଉ ସିଏ ବିଜେପିରୁ, ମୁଁ ବିଜେଡ଼ିରୁ। ଆମର ମିଳିତ ସରକାର ଥିଲା ସେତେବେଳେ, ବାଜପେୟୀଙ୍କ ସମୟରେ ମିଳିତ ସରକାର ଥିଲା। ସେହି ସମୟରେ ସିଏ ଥିଲେ ହରିଜନ କୋଟାରୁ, ଉତ୍ତରପ୍ରଦେଶରୁ ଏମ୍ପି ଥିଲେ ରାଜ୍ୟସଭା। ମୁଁ ଥିଲି ଓଡ଼ିଶାର ଆଦିବାସୀ କୋଟାରୁ, ମୁଁ ଥିଲି ଏସ୍ଟି କମିଟି ତରଫରୁ।
କଥା ହେଲା, ଆଜି ଯେତେବେଳେ ଆପଣ ତଳେ ବସିଥିଲେ, ଆପଣ ଭାବିଥିଲେ ସେ ଉପରୁ ଦେଖିକି କୋବିନ୍ଦ ମୋତେ ଡାକିବେ?
ନା, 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 ନା। ମୁଁ ସେଥିପାଇଁ ଫାର୍ଷ୍ଟ ଲାଇନ୍ରେ ନ ବସିକିରି ତାଙ୍କ ଷ୍ଟାଫ୍ ବସିବେ, ମୁଁ ସେକେଣ୍ଡ ଲାଇନ୍ରେ ବସିଥିଲି। ପ୍ରଫୁଲ୍ଲ ଘଡ଼େଇ ଏବଂ ମୁଁ, ଆମେ ଦୁହେଁ ସେକେଣ୍ଡ ଲାଇନ୍ରେ ବସିଥିଲୁ, କାହିଁକିନା ତାଙ୍କ ପ୍ରୋଟୋକଲ୍ ଅନୁଯାୟୀ ଫାର୍ଷ୍ଟ ପ୍ରେସିଡେଣ୍ଟଙ୍କ ଷ୍ଟାଫ୍ ଯେଉଁମାନେ ବସିବେ, ତାଙ୍କ ସିକ୍ୟୁରିଟି ଅଫିସର, ତାଙ୍କ ଷ୍ଟାଫ୍ ସେମାନେ ଫାର୍ଷ୍ଟ ଲାଇନ୍ରେ ବସିବେ। ମୁଁ କିନ୍ତୁ ସେକେଣ୍ଡ ଲାଇନ୍ ବସିଥିଲି।
ଆପଣ ମାର୍କ କରିଛନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି?
ସିଏ ଦେଖୁଛନ୍ତି ଏବଂ ମୋତେ କହିଲେ ଯେ, କହିଲେ, "ବୀରଭଦ୍ର ବାବୁ, मैंने आपका पगड़ी से पहचान लिया कि आप हैं और पगड़ी वाला कोई नहीं है, उड़ीसा का कोई नहीं है, आप ही हैं।"
ଏଡ଼େ ବଡ଼ ଲୋକ କିନ୍ତୁ ଏତେ
ଦେଖିଲେ, ସେଇଟା ମୋ ପାଇଁ ବହୁତ ଗୌରବ।
ଦେଖା ହେଲା ଯେତେବେଳେ କ'ଣ କଥାବାର୍ତ୍ତା ହେଲା, କ'ଣ ସବୁ ମୁହୂର୍ତ୍ତ ବିତେଇଲେ?
କେମିତି ଅଛନ୍ତି? ମୁଁ କହିଲି ଭଲ ଅଛି। ନା, ଦିଲ୍ଲୀ ମଧ୍ୟ ଯାଉନାହାନ୍ତି? ମୁଁ କହିଲି ଯାଉଛି। ନା, ତାହେଲେ ଆସୁନାହାନ୍ତି ରାଷ୍ଟ୍ରପତି ଭବନ। ମୁଁ କହିଲି ଦରକାର ପଡ଼ୁନି, ଏବେ କିନ୍ତୁ ଯିବି, ଏବେ ଯିବି, ମୋର କାମ ଅଛି।
ଏଇ ସ୍ମୃତିକୁ କେମିତି ସାଇଥିଲେ?
ସେଟା ଅକୁହା କଥା।
ଟିକେ କୁହନ୍ତୁ, କ'ଣ ଅକୁହା କିଛି ନାହିଁ ଆଉ।
ମୁଁ ତ ନିଜେ ଏଠିକାର ଛାତ୍ର ଏବଂ ଏଇଠୁ ମୁଁ ଆଶୀର୍ବାଦ ପାଇଛି, ଏଇ ପଡ଼ିଆରେ ଖେଳିଛି, ଏଇ ପଡ଼ିଆର ମୁଁ ଥିଲି ସାରା ଓଡ଼ିଶାର।
ଆମେ ଶୁଣୁ ରାଷ୍ଟ୍ରପତି ଆପଣଙ୍କ ସହିତ କ'ଣ ସେଲ୍ଫି ନେଲେ ନିଜ ଆଡ଼ୁ?
ହଁ, ସେ କହିଲେ, "ବୀରଭଦ୍ର ବାବୁ, ଏକ ଫଟୋ लिया जाएगा, खड़ा हो भाई।" ସେଠୁ ଠିଆ ହେଲୁ। କହିଲେ, "इधर, इधर, इधर, इधर देखो।" ତାଙ୍କ ଫଟୋଗ୍ରାଫର ଫଟୋ ନେଲେ।
ଆଚ୍ଛା, ତାଙ୍କ ଫଟୋଗ୍ରାଫର।
ତାଙ୍କ ଫଟୋଗ୍ରାଫର। ଏବଂ ୟାକୁ କହିଲି, କାହାକୁ, ଧର୍ମେନ୍ଦ୍ରକୁ କହିଲି, ଯିଏ ଫଟୋ ଉଠେଇଲେ ମୋତେ ଗୋଟେ କପି ଦିଆଯିବ। କହିଲା, ହଁ, ଆପଣଙ୍କୁ ତ ଡାକିଲେ ରାଷ୍ଟ୍ରପତି, ଆପଣ ରାଷ୍ଟ୍ରପତି ଭବନ ଆପଣଙ୍କୁ ଦିଆଯିବ, ଆଉ କ'ଣ ଏୟା।
ନିଶ୍ଚିତ ବହୁତ ଖୁସି ଲାଗିଥିବ। ଏ ଆମ ସହିତ ଥିଲେ।
ମୋ ମିସେସ୍କୁ ଦେଖିଥିଲେ ଆହୁରି ଖୁସି ହେଇଥାନ୍ତେ, କିନ୍ତୁ ମୁଁ ଆଉ ନେଲିନି, କାରଣ ପ୍ରୋଟୋକଲ୍ ବାହାରେ।
ଆମ ସହିତ ବୀରଭଦ୍ର ବାବୁ ଥିଲେ। ରାଷ୍ଟ୍ରପତି ତାଙ୍କୁ ଯେତେବେଳେ ମଞ୍ଚ ଉପରକୁ ନିଜେ ଦେଖିକି ଡାକି ଦେଉଛନ୍ତି, ନିଶ୍ଚିତ ରୂପେ ତାଙ୍କ ପାଇଁ ଖୁସିର କଥା। ଏତେ ଦିନର ସମ୍ପର୍କ ଆଜି ପୁଣି ତାଜା ହେଇଛି। କ୍ୟାମେରା ପର୍ସନ ଅଜିତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।